କିଛି ଖରାପ ନ ଭାବନ୍ତ ତାହେଲେ କୁହନ୍ତି।
ପଚାରନ୍ତୁ, ଖରାପ କାହିଁକି ଭାବିବି? ତମେ ମୋ ଜୀବନରେ ନୂଆ ନୁହେଁ। ତମେ ଆସିବା ପୂର୍ବରୁ ମୋ ଜୀବନରେ ଅନେକ ଆସି ଅନେକ ଗଲେଣି। ଯେତେବେଳେ ମୁଁ ମଝି ନଈରେ ପହଞ୍ଚି ସାରିଛି, କୁମ୍ଭୀରକୁ ଡରିବି କାହିଁକି? ପଚାରନ୍ତୁ ବାବୁ, ପଚାରନ୍ତୁ।
ଆଚ୍ଛା, ବାବୁ ନ ଡାକି ଆଉ କିଛି ଡାକିଲେ ହବନି?
କ'ଣ ଡାକିବି ବାବୁ?
ଆକାଶ।
ଏବେ ତ କୁହନ୍ତୁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ପଚାରିବାକୁ ଖରାପ ଲାଗିଲେ ବି ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି।
କ'ଣ ଜାଣିବେ ବାବୁ? ଫମ୍ପା ମାଠିଆ ଦେଖିଛନ୍ତି? ମୋ ଜୀବନଟା ବି ଠିକ୍ ସେହି ଫମ୍ପା ମାଠିଆ ଭଳି। ଫମ୍ପା ମାଠିଆକୁ ଆଘାତ ଦେଲେ ଭାଙ୍ଗିଯିବା ଆଉ କଷ୍ଟ ଛଡ଼ା ଆଉ କିଛି ହୁଏନି। ମୋ ଜୀବନଟା ବି ଠିକ୍ ସେହିଭଳି। ମୋ ଜୀବନ କାହାଣୀର ମୁଁ ନିଜେ ମୂକ ସାକ୍ଷୀ। ଶୁଣିବେ?
ଅପା, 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 ତୁ କୁଆଡେ ଗଲୁ? ବାପା, ଅପା କୁଆଡେ ଗଲା?
ଆରେ ଏଇ ଦେଖୁନୁ, ପାଣି ପାଇଁ କୋଉଠିକି ଯାଇଥିବ।
ଅପା।
କଣ ହେଲା କିରେ ଟୋକା? ସକାଳ ପହରୁ ଏତେ ଜୋରେ ରଡି ଛାଡି କାଇଁ ଡାକ ଛାଡୁଛୁ ମ? କଣ ମୋବାଇଲର ରିଚାର୍ଜ ସରିଗଲା?
ତୁ ତ ଜାଣିଛୁ ଅପା, ମୋର ଲକ୍ଷ୍ୟ ହଉଛି ଡାକ୍ତର ହେବା ପାଇଁ। ଆଉ ତୁ କଣ ମୋ ସ୍ୱପ୍ନ ଏତିକି ପୂରଣ କରିପାରିବୁନୁ?
ହଉ ତୁ ଯା, ମୁଁ ତାର ବ୍ୟବସ୍ଥା କରୁଛି।
ଆ ଏଇଠିକା। ତୁ ତ ଏତେ ଗୁଡେ ଟଙ୍କା ଦେଇଦବୁ ବୋଲି କହିଲୁ, ହେଲେ ତୁ ଏତେ ଗୁଡେ ଟଙ୍କା କୋଉଠୁ ଆଣିବୁ? ହାଁ, ମୋ ଦେହ ଖରାପ ପାଇଁ ତୁ ଯୋଉ ଔଷଧ ଆଣୁଛୁ, ମୁଁ ତ ଜାଣିଛି କେତେ ପରିଶ୍ରମ କରି ତୁ ଆଣୁଛୁ। ହେଲେ ତୁ ଯୋଉ କହିଲୁ ତୋ ଭାଇକୁ ଏତେ ଗୁଡେ ଟଙ୍କା ଦବୁ ବୋଲି, କୋଉଠୁ ଆଣିବୁ? ହାଁ?
ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ମେଡିସିନ ଖାଇ ରେଷ୍ଟ ନିଅ। ପଇସା କୋଉଠୁ ଆସିବ, କେମିତି ଆସିବ, ସେ ବ୍ୟବସ୍ଥା ମୁଁ କରିବି। ତମେ ଥାଅ, ମୁଁ ଟିକେ ଆସୁଛି ବାହାରୁ।
ପାଗଳିଟା କହିଦଉଛି ଏତେ ଗୁଡେ ଟଙ୍କା।
ହଁ, ଆରେ ତମ କଥା ଆମେ ବୁଝିବୁନି ଆଉ କାହା କଥା ବୁଝିବୁ? ହଁ, ହଉ ହଉ, ଦୋସ୍ତ, ହଁ ହେଇଗଲା ହେଇଗଲା। ଏଇ ରଖିଲ ରଖିଲ। ହ୍ୟାଲୋ ମା।
ମଉସା ନମସ୍କାର।
ହଁ ନମସ୍କାର ନମସ୍କାର। ଟିକେ ଆଇଲୁ ଏଇଠି, ବ ବ ବ। ହ୍ୟାଲୋ ମା, ତୁ ଆମ ସେଇ କେଶବ ଝିଅଟି?
ଆଜ୍ଞା ମଉସା।
ଆଉ ତୁ ଏଇଠି ଏକୁଟିଆ ଏକୁଟିଆ କୁଆଡେ ଯାଉଥିଲୁ?
ନାଇଁ ମାନେ ମଉସା।
ଆରେ ନାଇଁ ମାନେ କଣ? ତୁ ଏତେ ସଙ୍କୋଚ କଣ ପାଇଁ? ତୁ କଣ କୋଉ ପରପୁରାକୁ କହୁଛୁ? ମତେ କହୁଛୁ ବା, କହ କଣ ହେଇଛି?
ମଉସା, କଥା କଣ କି, ମୋ ଭାଇର 50,000 ଟଙ୍କା ଦରକାର ପାଠ ପଢିବା ପାଇଁ। ମୁଁ ମୋ ଭାଇର ସ୍ୱପ୍ନ ପାଇଁ ସବୁ କିଛି କରିବାକୁ ରାଜି। ମଉସା।
ହଁ, ଆଚ୍ଛା, ତୁ ଭାବିନେ ତ ଟଙ୍କା ପାଇଗଲୁ, ହେଲେ ତୁ ମୋ ପାଇଁ କଣ କରିପାରିବୁ?
ଯାହା କହିବ ତାହା କରିବି। ତମ ଘରେ ବାସନ ମାଜି ପାରିବି, ଲୁଗା ସଫା କରିପାରିବି, ତମ ଘର ଦ୍ୱାର ଓଳେଇ ପାରିବି। ଦରକାର ପଡିଲେ ତମ ଘରେ ସାରା ଜୀବନ ଚାକରାଣୀ ହେଇ ରହିଯିବି। ହେଲେ ମଉସା, ମୋ ଭାଇର ସ୍ୱପ୍ନ ନିହାତି ସତ ହବା ଦରକାର।
ଆରେ ମୁଁ କଣ ତତେ ସେ କଥା କହୁଛି? ତୁ ଖାଲି ସମୟକୁ ଅପେକ୍ଷା କର, ଠିକ ସମୟ ଆସିଲେ ମୁଁ ତତେ ନିଶ୍ଚୟ କହିବି। ଆଉ ତାପରେ ତ ତୁ ଟଙ୍କା ଗଦିରେ ଶୋଇବୁ। ଆଉ ଭାବିନେ ତୋ ଭାଇ ଡାକ୍ତର ହେଇଗଲା। ତୁ ଗୋଟେ କାମ କର, 2 ଦିନ ପରେ ଆସିକି ମୋଠୁ ଟଙ୍କାଟା ନେଇଯିବୁ। ଖୁସି?
ଆଜ୍ଞା ମଉସା, ଆଜ୍ଞା।
ହଁ।
ଏବେ ବୁଝିପାରିଲେ ତ ମୋ ଭାଇର ସ୍ୱପ୍ନ ପୂରଣ କରିବା ପାଇଁ କିଛି ବି କରିବାର ମାନେ କଣ?
ତାମାନେ ସେ ମଉସା ଜଣକ?
ହଁ, ସେ ମତେ ସବୁ ଗ୍ରାହକର ସାଥୀ ବନେଇଦେଲେ।
ତମ ଭାଇ?
ଭାଇ, ତା କଥା ଆଉ କଣ କହିବି? ସେ ଡାକ୍ତର ହବା ଖୁସିରେ ମୁଁ ଘରକୁ ଯାଇଥାଏ।
ଘର ଭିତରକୁ ଯିବା ତ ଦୂରର କଥା, ଦାଣ୍ଡ ଦୁଆରୁ ମତେ ବେଶ୍ୟା ବୋଲି କହି ଧକ୍କା ମାରି ବାହାର କରିଦେଲା। ହେଲେ ସେ ଜାଣି ପାରିଲାନି ମୁଁ ବେଶ୍ୟା ହବାର କାରଣ ସେ ନିଜେ।
ମୁଁ ଚାହେଁ ସବୁଦିନ ପାଇଁ ତମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରିନେବା ପାଇଁ।
ଅସମ୍ଭବ, ଅସମ୍ଭବ ବାବୁ, ଅସମ୍ଭବ। ମାଟି ଆଉ ଆକାଶ କେବେ ବି ମିଶି ପାରେ ନା ବାବୁ।
କିଏ ମାଟି ଆଉ କିଏ ଆକାଶ? ଏ ମାଟି ଆଉ ଆକାଶ ବନେଇଲା ବାଲା ଯଦି ଚାହେଁ, ତାହେଲେ ଏ ମାଟି ଆଉ ଆକାଶ ନିଶ୍ଚୟ ମିଶିବେ।
ସିଏ ଚାହିଁବନି ବାବୁ। ଦେବଦାସୀ ସୁନସାନ ରାତିରେ ନାଚିବ, ଜଗନ୍ନାଥଙ୍କ ସାଙ୍ଗରେ ରାସଲୀଳା କରିବ, ହେଲେ ମହାଲକ୍ଷ୍ମୀ ହବା ପାଇଁ ସାହସ କରିବ କେମିତି?
ମୁଁ କିଛି ଶୁଣିବାକୁ ଚାହେଁ ନା। I love you, I just love you. ତମ ବିନା ମୁଁ ବଞ୍ଚି ପାରିବିନି।
ଆଗରୁ ତାହେଲେ କେମିତି ବଞ୍ଚୁଥିଲେ ବାବୁ?
କାରଣ ତମକୁ ଦେଖିନଥିଲି, ଚିହ୍ନି ନଥିଲି, ଜାଣିନଥିଲି।
ଏବେ କଣ ମୋ ବିଷୟରେ ସବୁ କିଛି ଜାଣିଗଲେ? ଆପଣ ମତେ ସେତିକି ଜାଣିଛନ୍ତି ଯେତିକି ଦଲାଲ ମୋ ବିଷୟରେ କହିଛି। ମୋ ହାଇଟ୍, ମୋ ୱେଟ୍, ମୋ ଛାତି, ମୋ ଅଣ୍ଟା ଆଉ ମୋ ବୟସ, ବାସ୍ ଜାଣିଗଲ ମୋ ବିଷୟରେ?
ଗୋଟିଏ ଝଲକରେ ଭଲ ପାଇବା ହୋଇଯାଏ ନା। ତମ ସହିତ ମୁଁ ରାତି କଟେଇଛି, ତମ ଦେହ ଆଉ ମନକୁ ପୃଷ୍ଠା ପୃଷ୍ଠା କରି ପଡ଼ିଛି। ଏତିକି ଯଥେଷ୍ଟ ନୁହଁ କଣ ତମକୁ ଜାଣିବାକୁ, ତମକୁ ଭଲ ପାଇବାକୁ?
ମୋ ଇତିହାସରେ ଅନେକ କଳଙ୍କ ଅଛି ବାବୁ।
ସେଥିପାଇଁ ତ ତମ ବର୍ତ୍ତମାନ ଚିକ୍ ଚିକ୍ କରୁଛି।
ମୋର ପରିଚୟ ନାହିଁ ବାବୁ।
ମୁଁ ଦେବି ତମକୁ ପରିଚୟ।
ମୁଁ ରାତିର ରାଣୀ। ଦିନର ଆଲୋକରେ ଲୋକମାନେ ମତେ ଦେଖିଲେ ଘୃଣା କରନ୍ତି।
I don't care. ମୁଁ ତୁମକୁ ଭଲ ପାଏ। ତୁମର ଭଲ ମନ୍ଦକୁ ମୁଁ ନିଜର କରିବାକୁ ଚାହେଁ।
ବାବୁ।
ବାବୁ ନୁହଁ, ଆକାଶ।
ବାବୁ, ଆମ ଗରଖ ଆମକୁ ଠିକଣା କି ପରିଚୟ ଦିଅନ୍ତିନି। ରାତିରେ ଆମକୁ ଜାବୁଡ଼ି ଧରନ୍ତି ଆଉ ରାତି ପାହିଲେ ଫୋପାଡ଼ି ଦିଅନ୍ତି ବାସି ଫୁଲ ପରି। ତମେ ଏତେ ନିଜର କଲ, ମିଠା ମିଠା କଥା କହିଲ, ସମ୍ମାନ ଦେଲ, ମଲା ଯାଏଁ ତମକୁ କେବେ ବି ଭୁଲିବିନି ବାବୁ। ତମେ କେବେ ଆସ ବା ନ ଆସ, ପ୍ରତ୍ୟେକଟି ସ୍ପର୍ଶରେ ମୁଁ ତମକୁ ଅନୁଭବ କରିବି। ତମେ ଏଠୁ ଚାଲିଯାଅ ଆଉ ମତେ ଭୁଲିଯାଅ।
ହଁ, ଭୁଲିଯିବି। ଏ ରାତି, ଏ ଘର, ଏ ବେଡ୍, ସବୁ କିଛି ଭୁଲିଯିବି। ହେଲେ ମୁଁ ଏକା ନୁହେଁ, ତମକୁ ବି ଭୁଲିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ, ଯେତେ ଟଙ୍କା ହବ ମୁଁ ଦେବି, ହେଲେ ତମକୁ ନ ନେଇ ମୁଁ ଟିକେ ବି ଘୁଞ୍ଚିବିନି।
ଠିକ ଅଛି ବାବୁ, ମାନିନେଲି ଯେ ତମେ ମତେ ବହୁତ ଭଲ ପାଉଛ, ନିଜର କରିବାକୁ ଚାହୁଁଛ, ହେଲେ କେତେ ଦିନ ବାବୁ? ଯୋଉଦିନ ତମ କାନରେ ସମସ୍ତେ ଫୁସଫୁସ ହେଇ କହିବେ ତମ ପ୍ରେମିକା ଗୋଟେ ବେଶ୍ୟା, ଯୋଉଦିନ ତମର ମନେ ପଡିଯିବ ତମ ପ୍ରେମିକା ସହ ଅନେକ ଲୋକ ରାତି କାଟିଛନ୍ତି, ଯୋଉଦିନ ମୋ ହାତ ଧରି ବାଟ ଚାଲିଲା ବେଳେ ମୋର ଅନ୍ୟ ଗରଖମାନଙ୍କ ସହିତ ତମର ଭେଟ ହେଇଯିବ।
ସେସବୁ କଥା ମୁଁ କିଛି ଜାଣିନି। କ'ଣ ହବ କ'ଣ ନ ହବ, ଯାହା କରିଦେଲେ ତମେ ମୋ ଉପରେ ବିଶ୍ୱାସ କରିବ, ମୁଁ ତୁମକୁ ସ୍ତ୍ରୀ ରୂପେ ସ୍ୱୀକୃତି ଦେଲି।
ବାବୁ।